+3 ଛାତ୍ରଛାତ୍ରୀମାନଙ୍କର ସବୁ ଆଡ଼ମିସନ୍ ପ୍ରକ୍ରିୟା ବର୍ତ୍ତମାନ ସରିବାରେ ଲାଗିଛି। ଏବେ ତୁମର ଖୁବ୍ ଶୀଘ୍ର କ୍ଲାସ୍ ଷ୍ଟାର୍ଟ ହେଇଯିବ। ଏବେ ତୁମମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିବ କି ତୁମେ ସବୁ +3ର ସବୁ ସେମିଷ୍ଟାରର ବହିକୁ କିପରି ତୁମେ ପାଇବ। ତୁମକୁ ଦେଖ, ତୁମକୁ ଆଉ କଲେଜର ଲାଇବ୍ରେରୀରୁ ଯାଇକି ଆଣିବାକୁ ପଡ଼ିବନି। ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କୁ କହିଦେବି ତୁମେ କିପରି ସବୁ PDF ଆକାରରେ ସବୁ ସେମିଷ୍ଟାରର ବହି ଗୁଡ଼ିକୁ ତୁମ ମୋବାଇଲରେ ରଖିପାରିବ। ଦେଖ, ତୁମେ ଯେଉଁ ସେମିଷ୍ଟାର ଖୋଜିବ, ସେଇ ସେମିଷ୍ଟାରର ବହି ପାଇଯିବ, ବୁଝିପାରିଲ? ତୁମେ ଆର୍ଟ୍ସ ପଢ଼ିଥାଅ କି ସାଇନ୍ସ ନେଇଥାଅ କି କମର୍ସ ନେଇଥାଅ, ବୁଝିପାରିଲ? ତୁମେ ଯେଉଁ ଷ୍ଟ୍ରିମ୍ ବି ନେଇଥାଅ, ତୁମେ ଯାଇକି ଏଥିରୁ ବହି ଗୁଡ଼ିକ ସବୁ ଡାଉନଲୋଡ଼ କରିପାରିବ। ତୁମେ ପୁରା ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖ, ନହେଲେ ତୁମେ ଜାଣିପାରିବ ନାହିଁ। ଦେଖ, ସର୍ବପ୍ରଥମେ ତୁମକୁ ଯଦି ବୁକ୍ ଗୁଡ଼ିକୁ ଡାଉନଲୋଡ଼ କରିବାକୁ ପଡ଼ିବ, ତୁମେ ଗୁଗଲ୍ ବ୍ରାଉଜର୍ ନହେଲେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ଓପନ୍ କରିସାରିଲା ପରେ ତୁମକୁ ସେଇ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେବାକୁ ପଡ଼ିବ। ଦେଖ, ଇ ଜ୍ଞାନାଗାର। ମୁଁ ଦେଖ ଏଇଠି ସର୍ଚ୍ଚ କରୁଛି ପିଲାମାନେ, ଇ ଜ୍ଞାନାଗାର। ଇ ଜ୍ଞାନାଗାର ସର୍ଚ୍ଚ କରିସାରିଲା ପରେ ତୁମକୁ ଏଇଠି ତା'ର ଅଫିସିଆଲ୍ ୱେବସାଇଟ୍ ତାର ଲିଙ୍କ୍ ମିଳିଯିବ। ଦେଖ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି। ତାପରେ ତୁମେ ତାହାରି ଉପରେ କ୍ଲିକ୍ କରିଦେବ। ଦେଖ, ମୁଁ ଏଠି କ୍ଲିକ୍ କରିସାରିଲା ପରେ ତୁମ ଆଗରେ ଏମିତି ଗୋଟେ ଇଣ୍ଟରଫେସ୍ ଆସୁଥିବ, ଇ ଜ୍ଞାନାଗାରର ତାର ଅଫିସିଆଲ୍ ସାଇଟ୍ଟା। ତାପରେ ତୁମକୁ ଏଇଠି ଗୋଟେ ଅପସନ୍ ଶୋ କରୁଥିବ ପିଲାମାନେ, ସେଲ୍ଫ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ। ମାନେ ତୁମକୁ ଏଇଠି ସବୁ ପ୍ରକାର ମ୍ୟାଟେରିଆଲ୍ସ ମିଳିପାରିବ। ତୁମେ ଯଦି ସବୁ ସେମିଷ୍ଟାରର କ୍ଲାସ୍ ଚାହୁଁଛ, ଏଇଠି ବି ତାଙ୍କ ଭିଡ଼ିଓ ଲେସନ୍ ମାଧ୍ୟମରେ ମିଳିଯିବ ସବୁ କ୍ଲାସ୍, ବୁଝିପାରିଲ? ତୁମକୁ ସବୁ ବହି ଡାଉନଲୋଡ଼ କରିବାକୁ ଅଛି, ତୁମକୁ ଏଇ ସେଲ୍ଫ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ, ବୁଝିପାରିଲ? ତାପରେ ମୁଁ କ୍ଲିକ୍ କରିବ। ଦେଖ, ତୁମେ ଏଇଠି କ୍ଲିକ୍ କରିସାରିଲା ପରେ ଏଇ ସେଲ୍ଫ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ ଉପରେ ତୁମକୁ ପାଇଁ ଗୋଟେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖିନିଅ, ତୁମମାନଙ୍କୁ ଏଇଠି ଆସିବ ହରି। ଦେଖ, ତୁମମାନଙ୍କୁ ଏଇଠି ଗୋଟେ BSc, ତୁମମାନଙ୍କର ଆର୍ଟ୍ସ ପଢ଼ୁଛ, ବ୍ୟାଚଲର୍ ଅଫ୍ ଆର୍ଟ୍ସ ମାନେ କ'ଣ? BA, BAEC ମାନେ କ'ଣ? Bachelor in arts. ତୁମେ ଯଦି BA ଅର୍ଥ କ'ଣ? Bachelor in arts. BCom ଅର୍ଥ କ'ଣ? Bachelor in commerce. BSc କ'ଣ? Bachelor in science. ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ ନେଇଥିବେ, ସେମାନଙ୍କୁ BSc କହିବା, ଆଉ ଯେଉଁମାନେ ଆର୍ଟ୍ସ ଷ୍ଟ୍ରିମ୍ ନେଇଥିବେ, ସବୁ BA କହିବା, ବୁଝିପାରିଲ? ତାହେଲେ ଦେଖ, ଏଠି ସବୁ ଅନର୍ସର ସିଏ ଗୋଟେ ଗୋଟେ କରିକି ସବୁ ଦେଇଦେଇଛି। ଦେଖ, ଯେଉଁମାନଙ୍କର ଆର୍ଟ୍ସର ସବୁ ଅନର୍ସ, ଇକୋନୋମିକ୍ସର ଏଠି ଦେଖ, ଏଠି ଇକୋନୋମିକ୍ସର ଦେଇଦେଇଛି, ଇଂଲିଶର ଦେଇଦେଇଛି, ହିନ୍ଦୀର ଦେଇଦେଇଛି, ହିଷ୍ଟ୍ରିର ଦେଇଦେଇଛି, ଓଡ଼ିଆର ଦେଇଦେଇଛି, ପଲିଟିକାଲ୍ ସାଇନ୍ସର ଦେଇଦେଇଛି। ତୁମକୁ ଯାହାର ବି ଯାହା ଦରକାର, ତୁମେ ଏଇଠୁ ସବୁ ଡାଉନଲୋଡ଼ କରିପାରିବ। ଦେଖ, ତାପରେ ଏଠି ପଲିଟିକାଲ୍ ସାଇନ୍ସ ବି ଦେଇଦେଇଛି, ସାଂସ୍କ୍ରିଟ ଦେଇଦେଇଛି, ସୋସିଓଲୋଜି। ତାପରେ ଏଇଠି BComର ଦେଇଦେଇଛି, ମାନେ ଯେଉଁମାନେ ସବୁ କମର୍ସ ନେଇଥିବେ। ତାପରେ ଏଇଠି ସାଇନ୍ସର ବି ତା ତଳେ ରହିଛି, ଦେଖି ନେଇପାରିବ ତୁମେ, ବୁଝିପାରିଲ? ମନେକର ତୁମକୁ ଏଠି ପଲିଟିକାଲ୍ ସାଇନ୍ସ ଦରକାର, ତୁମେ ଏଇ ପଲିଟିକାଲ୍ ସାଇନ୍ସ ଉପରେ ଚୁଜ୍ କରିବ, କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତୁମକୁ ଏଠି ଦେଖ, ତା'ର ସବୁ HSC paper, HSC 2, ସବୁ ପେପର୍ ତୁମର ଯାହା ବି ଦରକାର, ତୁମେ ସବୁ ଡାଉନଲୋଡ଼ କରିକି ରଖିପାରିବ, ବୁଝିପାରିଲ? ମନେକର ମୋତେ ଏଇଠି HSC EV 1, ମାନେ HSC 1 ମୋତେ ଦରକାର, ୟୁନିଟ୍ 1। ତୁମେ ୟା ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଦେଖ, ଏଠି ତୁମେ ତାକୁ ପୁରା ସହଜରେ ତୁମେ ଡାଉନଲୋଡ଼ କରିପାରିବ। ଏହିପରି ଭାବେ ତୁମେ ସବୁ ଆର୍ଟ୍ସ, କମର୍ସ, ସାଇନ୍ସ ପିଲା ସମସ୍ତେ ବହି ଗୁଡ଼ିକୁ ଡାଉନଲୋଡ଼ କରି ରଖିଦେଇଥାଅ। ତୁମର ସବୁ ଖୁବ୍ ଶୀଘ୍ର କ୍ଲାସ୍ ଷ୍ଟାର୍ଟ ହେବାକୁ ରହୁଛି। ତ ଏହା ଥିଲା ଆଜିର ବହୁତ ହେଲ୍ପଫୁଲ୍ ଭିଡ଼ିଓ। ତୁମେ ଯଦି ତୁମ ସାଙ୍ଗମାନେ ଯଦି କିଏ ବି +3 ସବୁ ପଢ଼ୁଛନ୍ତି, ତୁମେ ଏଇ ଭିଡ଼ିଓଟାକୁ ତାଙ୍କୁ ସେୟାର କର, ଯାହାଫଳରେ କି ସେମାନେ ସବୁ ଏଇ ବହି ଗୁଡ଼ିକୁ ସେମାନେ ଡାଉନଲୋଡ଼ କରିକି ନିଜ ଫୋନ୍ରେ ରଖିପାରିବେ। ତ ରହୁଛି ପିଲାମାନେ, ଜୟ ଜଗନ୍ନାଥ।